ଅଭାବନୀୟ ଘଟଣା, ପୁଅ ଆକ୍ରମଣରେ ବାପାଙ୍କର ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ମଦନପୁର ଗାଁରେ ଆଇଟିବିପି ଯବାନ ରଞ୍ଜନ ଓଝାଙ୍କ ମରଣାନ୍ତକ ଆକ୍ରମଣରେ ବାପା ପ୍ରମୋଦ ଓଝାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ମଧ୍ୟ ଭାଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗି ରଞ୍ଜନ ଏବଂ ବାସୁ ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରଞ୍ଜନ ଅରୁଣାଚଳ ପ୍ରଦେଶରେ ଆଇଟିବିପି ଯବାନ ଭାବେ କାର୍ଯ୍ୟରତ ଅଛନ୍ତି। 10 ଦିନ ପୂର୍ବରୁ ସେ ଛୁଟିରେ ଘରକୁ ଆସିଥିଲେ। ପୂର୍ବରୁ ଭଉଣୀ ବାହାଘର ଲାଗି କରଜ ଟଙ୍କାକୁ ନେଇ କଳହ ଲାଗି ରହୁଥିବା ବେଳେ ଏହା ଉଗ୍ର ରୂପ ଧାରଣ କରିଥିଲା। ରାମଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରଞ୍ଜନଙ୍କର ଅନ୍ୟ ଜଣେ ଭାଇ ନାରାୟଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସେ କ'ଣ ହେଇଛି ମୁଁ କିଛି କହିପାରିବିନି, କିଛି ଜାଣିନି। ଆଗରୁ ସେମିତି ଖେଙ୍କରା ନାଗନ୍ତି, କାଲି ମୁଁ ଆଉ କିଛି ଜାଣିନି।
ସେ ତାଙ୍କର ଘରୋଇ କ'ଣ କଳହ, ତାଙ୍କର ଯେଉଁ ଝିଅ ବାହାଘର ପରେ ପରେ ଯେଉଁ ପଇସା ପତ୍ର କରଜ ପାଇଁ ବାପ ପୁଅ ଭିତରେ ତାଙ୍କର ଟିକେ ମାନେ ପାଟିମୁଣ୍ଡ ହେଇଛି। ପାଟିମୁଣ୍ଡ ଫଳରେ ବଡ଼ ପୁଅ ରାଗିକି ଉତ୍ତ୍ୟକ୍ତ ହୋଇକି ବାପକୁ ଭୁଜାଲି ପେଲି ଦେଇଛନ୍ତି। ଆଉ